କ'ଣ କହିବେ, କିଭଳି କରୋନା ଭାଇରସକୁ ନେଇ ବର୍ତ୍ତମାନ କେତେ ଲୋକ ଭୟଭୀତ ହେଇ ଅଛନ୍ତି ଆଉ ସଚେତନ କିଭଳି କରାଯାଇଛି?
ବିଶେଷ କରି ଗାଁ ଗହଳିରେ ଟିକେ ଲୋକ ସତର୍କ ହେଉନାହାନ୍ତି, କହିଲେ ସମସ୍ତେ ଟିକେ ବେଖାତର କରୁଛନ୍ତି। ତାଙ୍କୁ ବାରମ୍ବାର ଆମେ ଆସି ସଚେତନ କରାଉଛୁ ଆଉ ସମସ୍ତେ ସୁରକ୍ଷିତ ରହିବା ପାଇଁ କହୁଛୁ ଏବଂ ବାରମ୍ବାର ହାତ ଧୋଇବେ, ବାହାରକୁ ନ ବାହାରିବା ପାଇଁ ସମସ୍ତଙ୍କୁ ବାରମ୍ବାର ଲୋକଙ୍କ ଅନୁରୋଧ କରୁଛୁ ଲୋକଙ୍କୁ। ଆଉ ଦେଖୁଛୁ, ଆମେ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ଲୋକ ସଚେତନ ହେଲେଣି। ଆଉ କିଛି ଲୋକ ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଟିକେ ଅବୁଝା ହେଲା ଭଳି ରହୁଛନ୍ତି। ତେଣୁ ତାଙ୍କୁ ଆମେ ବାରମ୍ବାର ଯୋଗାଯୋଗ କରି ସତର୍କ ରହିବା ପାଇଁ ଅନୁରୋଧ କରୁଛୁ ଆଉ ସେମାନଙ୍କର ସୁରକ୍ଷା ଦାୟିତ୍ୱ ଆମେ ନେବୁ। ତମେ ଟିକେ ଦୂରତା ମେଣ୍ଟେନ୍ କର ଆଉ ନିରୋଳାରେ ରୁହ। ତୁମର ଖାଇବା ପିଇବା ବ୍ୟବସ୍ଥା ବି ଆମେ କରିବା ପାଇଁ ପଞ୍ଚାୟତ ତରଫରୁ ସେମାନଙ୍କୁ ଜଣାଉଛୁ। ସେମାନେ ଗୋଟେ ପ୍ରକାର ରାଜି ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ଆମ ପଞ୍ଚାୟତରେ ଲୋକ ପ୍ରାୟ ସଚେତନ ହେବେ, ଏ କରୋନାକୁ ଦୃଢ଼ ଭାବରେ ଦମନ କରିବେ ବୋଲି।